କିଟ୍ ଓ କିସ୍ ପକ୍ଷରୁ ମିନି ମାରାଥନ। ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ସାଧାରଣରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ମାରାଥନର ଆୟୋଜନ କରାଯାଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନରେ ଓଡ଼ିଶାର ସମସ୍ତ ଜିଲ୍ଲାର 55ଟି ସ୍ଥାନରେ ମିନି ମାରାଥନ ଆୟୋଜିତ ହେଉଛି। ଚଳିତ ବର୍ଷ ମହିଳା ସଶକ୍ତିକରଣ ଓ ଶିକ୍ଷାର ପ୍ରଚାର ପ୍ରସାର ନିମନ୍ତେ ମହିଳାଙ୍କୁ ନେଇ ଭୁବନେଶ୍ୱରରେ ମଧ୍ୟ ପାଟାଥନ ଆୟୋଜନ କରାଯାଇଛି। ଏଥିରେ 5000 ମହିଳା ଶାଢ଼ୀ ପିନ୍ଧି ଦୌଡ଼ିଥିଲେ। ନାରୀ ଶିକ୍ଷା ଓ ନାରୀ ସଶକ୍ତିକରଣକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି। କିଟ୍ରେ ମହିଳା କର୍ମଚାରୀଙ୍କ ପ୍ରତିଶତ ଅଧିକ ରହିଛି। ଏହି ମାରାଥନରେ ମହିଳାମାନେ ପାରମ୍ପରିକ ବସ୍ତ୍ର ପରିଧାନ କରି ଅଂଶଗ୍ରହଣ କରିଛନ୍ତି। ଏହା ଓଡ଼ିଶାର ପାରମ୍ପରିକ ପାଟ, ମଠା, ବାନ୍ଧ କଳା, ସର୍ବୋପରି ରାଜ୍ୟର ହସ୍ତତନ୍ତକୁ ପ୍ରୋତ୍ସାହିତ କରୁଛି। ଶିଖରଚଣ୍ଡୀ ଛକରୁ କିଟ୍ କ୍ରିକେଟ ଷ୍ଟାଡିୟମ ପର୍ଯ୍ୟନ୍ତ ଏହି ମାରାଥନର ଆୟୋଜନ କରାଯାଇଥିଲା।
ଏ ପଟାଥନ ଗୋଟେ ୟୁନିକ୍ ଇନିସିଏଟିଭ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର, ଯୋଉଥିରେ ଦୁଇ ଦୁଇଟି ଇଣ୍ଟରେଷ୍ଟ ରହିଛି, ଯେଉଁଥିରେ କି ଆପଣ ଦେଖିବେ ସୋସିଆଲ କଜ୍, ଯୋଉ ଦୁଇଟି ମେଜର ସୋସିଆଲ କଜ୍ ଆମର, ଗୋଟେ ହେଉଛି ଏଡୁକେସନ ଫର ଅଲ୍, ସମସ୍ତଙ୍କୁ ଶିକ୍ଷା କେମିତି ମିଳିବ, ଏବଂ ତା ସହିତ ଆମର ଯୋଉ ୱିଭର୍ସ ଭାଇ ଭଉଣୀ ଅଛନ୍ତି ତାଙ୍କୁ ପ୍ରମୋଟ କରିବା ପାଇଁ ବା ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ପ୍ରମୋଟ କରିବା ପାଇଁ ଏଇଟା ଗୋଟେ କରାଯାଉଛି। ତେଣୁ ଇଏ ଯୋଉ ୱାକାଥନ ହେଲା, ଇଏ ୱାକାଥନ ଗୋଟେ ୟୁନିକ୍ କନସେପ୍ଟ।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ନିର୍ଦ୍ଦେଶରେ ଏଇ ଆୟୋଜିତ ହୋଇଛି ପାଟାଥନ, ଗୋଟେ ୟୁନିକ୍ କାର୍ଯ୍ୟକ୍ରମ, ଯେଉଁଟାକି ଆମର ସବୁ ଲେଡ଼ିସ୍ କିସ୍ ଏବଂ କିଟ୍ର ସବୁ ପାଟ ଶାଢ଼ୀ ପିନ୍ଧି ବହୁତ ସୁନ୍ଦର ଭାବେ ଆସିଛନ୍ତି। ୱାକାଥନ ମଧ୍ୟ ହେଇଛି। ଏହାର ଉଦ୍ଦେଶ୍ୟ ହେଉଛି ପାଟ ଶାଢ଼ୀକୁ ପ୍ରମୋଟ କରିବା ଆମ ଓଡ଼ିଶାରେ, ଯେହେତୁ ଏହାର ଗୋଟେ ୟୁନିକ୍ ରହିଛି ସମ୍ମାନ ପାଟ ଶାଢ଼ୀ ପ୍ରତି।
ପାଟ ପିନ୍ଧିକି ସକାଳୁ ଚାଲିବା, ପାଟାଥନ, it symbolizes the dignity of with sari. With sari, a woman always shows dignity, dignified with sari. This is the cause of the show.
Walking ତ ଜେନେରାଲି ଟି ସାର୍ଟ କି ସୁଜ୍ ପିନ୍ଧିକି କୁହନ୍ତି, ବଟ୍ ଏଇଟା ଏକ ଭିନ୍ନ ଏକ ଏକ୍ସପିରିଏନ୍ସ ଆଉ ଭାରି ଭଲ ଲାଗିଲା, ଯେହେତୁ ସାମନ୍ତ ସାର୍, ଆମର ଅନରେବଲ ଫାଉଣ୍ଡର ସାର୍, ଆମକୁ ସେଇ ସୁଯୋଗ ଦେଇଛନ୍ତି। ଆଉ ଭାରି ଖୁସି ଲାଗିଲା ଯେତେବେଳେ ସମସ୍ତେ ଶାଢ଼ୀ ପିନ୍ଧିକି ଯେତେବେଳେ ଆମେ ଚାଲିଲୁ, ଲାଗୁଥିଲା ଆମେ ଚାଲିପାରିବୁନି, କିନ୍ତୁ ଏତେ ସ୍ମୁଥଲି ଆଉ ସୁନ୍ଦରଲି ଆମେ ଚାଲିକି ଆସିଲୁ ଯେ ମାନେ ଏକ୍ସପ୍ରେସ୍ କରି ହଉନି କି ଏଇ ମାନେ ଆଜିର ପ୍ରୋଗ୍ରାମଟା ଏତେ ସକ୍ସେସଫୁଲ ହବ।
ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ ଜଣେ ନିଆରା ଲୋକ। ତାଙ୍କର ଏଇ ନିଆରା ଅଭିଯାନରେ ପ୍ରଥମ, ଦ୍ୱିତୀୟ, ତୃତୀୟର କୋଉଠି କିଛି ସ୍କୋପ୍ ନାହିଁ। ଆମେ ଏଇ ଅଭିଯାନରେ ସାମିଲ ହେଇପାରିଲୁ, ସମସ୍ତଙ୍କ ସାଙ୍ଗରେ ମିଶି ପାଟ ଶାଢ଼ୀ ପିନ୍ଧି ଗୋଟେ ଏକ ଭିନ୍ନ ଅଭିଯାନର ଆମେ ସାମିଲ ହେଇପାରିଲୁ, ସେଇଟା ହିଁ ଆମ ପାଇଁ ବହୁତ ଖୁସିର କଥା। ଆଉ ଏଇ ମାଧ୍ୟମରେ ଏମିତି ପାଟ ଶାଢ଼ୀ ପିନ୍ଧିକି ଆମେ ଆମ ମାନେ କଣ୍ଟ୍ରିର ଡିଫରେଣ୍ଟ ହ୍ୟାଣ୍ଡଲୁମ୍ସକୁ ବି ପ୍ରମୋଟ କରୁଛୁ। ତ that is also one of the main objective of this.
First, I'll really thank our honorable founder for the vision that he had. And it's like his ideas which we culminate into action. So, and it has been really great, really great, because first time କେବେ ବି ଆପଣ ଇଣ୍ଡିଆରେ ବି ଏଇ ନାଁ ଶୁଣି ନଥିବେ। ବହୁତ ଷ୍ଟେଟ୍ର ଆମେ ଡ୍ରେସ୍ ବି ଦେଖିଛୁ, ଆମ ଷ୍ଟେଟ୍ର ବହୁତ ଜିଲ୍ଲାର ବି ଡିଫରେଣ୍ଟ ଟାଇପ୍ସ ଅଫ୍ ୱିଭ୍ସକୁ ବି ଆମେ ପ୍ରମୋଟ୍ କରୁଛୁ, and at the same time the cohesion, the collaboration, weaving ୱିଭର୍ସକୁ ବି ଆମେ ପ୍ରମୋଟ୍ କରୁଛୁ ଏଥିରେ ଗୋଟେ, ଆଣ୍ଡ ଆମର ନିଜର ଗୋଟେ ସମସ୍ତେ ମିଶିକିନା ଆଗକୁ ବଢ଼ିପାରିବାର ଯେଉଁ ଗୋଟେ କୋହେସନ୍, କୋହେସିଭ୍ ପାୱାର, ତାର ରିଫ୍ଲେକ୍ସନ୍ ଅଛି।
ମୋଟୋ ବହୁତ କ୍ଲିୟର ଆଉ clean. They are promoting education. ଆମ ଷ୍ଟେଟ୍ର ହ୍ୟାଣ୍ଡଲୁମ୍ ପ୍ରମୋଟ ହେଲା। ସକାଳେ ପିଲା ଛୁଆ ଫ୍ୟାମିଲି ଏଣ୍ଟାୟାର ସମସ୍ତଙ୍କର କାମ ସାରିକି ଆସିବା early morning. There are few people, those who have come from Cuttack and many more distant places, they have made it successful to come here. That is the biggest thing for a lady to come out from the home. ତ ଏଇଟା ଗୋଟେ ବହୁତ ଭଲ ଥିଲା and I salute their motto of promoting education and handloom.